ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମର କଦଳୀ ବଗିଚାର ଭିଜୁଆଲ୍ ଦେଖାଉଛି। ଦେଖିପାରୁଥିବେ, ଆମର ଏଇ ବଗିଚାରେ ପ୍ରାୟ 200ରୁ 300 କଦଳୀ ଗଛ ରହିଛି। ସେଥିରେ ବିଭିନ୍ନ ଭେରାଇଟିର କଦଳୀ ରହିଛି। ଆମର ଦେଶୀ ପାଟ ଉପୁରା, ବନ୍ତଳ, ଚିନି କର୍ପୁରା, ଚମ୍ପା, ଏହିଭଳି ବିଭିନ୍ନ ପ୍ରକାରର କଦଳୀ ରହିଛି। ଏହି କଦଳୀ ବଗିଚା ଆମର ବର୍ଷା ଦିନ ପୂର୍ବରୁ ସଫା କରାଯାଇଥିଲା। ଗଛ ମୂଳରେ ଯେଉଁ ସବୁ ଉଧି ଥିଲା, ସେଗୁଡ଼ିକ ସବୁ ତଡ଼ାଯାଇ ଅଲଗା ଜାଗାରେ ଲଗାଯାଇଥିଲା। ଦେଖିପାରୁଥିବେ, ଆମର ଗଛ ଗୁଡ଼ିକରେ ସବୁ ପେଣ୍ଡା ପଡ଼ିଛି, ଅଖା ବନ୍ଧାଯାଇଛି। ମାଙ୍କଡ଼ କାଳେ ଖାଇଯିବେ ବୋଲି ଆମର ଏଗୁଡ଼ିକରେ ସବୁ ଅଖା ବନ୍ଧାଯାଇଛି। ଆହୁରି ମଧ୍ୟ ଆମର ଗଛ ଗୁଡ଼ିକରେ ବହୁତ ଉଧି ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଏସବୁ ନୂଆ ଉଧି ସବୁ ବାହାରିଛି। ଏଗୁଡ଼ିକ ସବୁ ଆମର ବର୍ଷା ଦିନ ପରେ ତଡ଼ାଯାଇ ପୁଣି ଅନ୍ୟ ଜାଗାରେ ଲଗିଆଯିବ। ଆମର ଏହି କଦଳୀ ଗଛ ଗୁଡ଼ିକର ଗ୍ରୋଥ୍ ଆପଣମାନେ ଦେଖିପାରୁଥିବେ। କଦଳୀ ଗଛ ପାଇଁ ପାଣିର ବିଶେଷ ଆବଶ୍ୟକତା ନାହିଁ। ଅତି ଜରୁରୀ ପଡ଼ିଲେ ଗଛ ଗୁଡ଼ିକରେ ପାଣି ମଡ଼ାଇବାକୁ ପଡ଼ିବ। ମାର୍କେଟରେ କଦଳୀର ଚାହିଦାକୁ ଲକ୍ଷ୍ୟ କଲେ କଦଳୀ ଚାଷ ମଧ୍ୟ ଏକ ଲାଭଦାୟକ ଚାଷ। ଆପଣମାନେ ମଧ୍ୟ ଚାହିଁଲେ ଆପଣମାନଙ୍କର ବଗିଚାରେ ଦେଶୀ କଦଳୀ ଗଛ କିମ୍ବା ଆମର ଫାର୍ମରୁ ବିଭିନ୍ନ ଭେରାଇଟିର କଦଳୀ ଗଛ ଆଣି ଲଗାଇ ପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ମୁଁ ଏଇଠି ରଖୁଛି। ନମସ୍କାର।